ଆମେ ଏଇଟା ନେଉଛୁ, ଏଇଟା ବି ନେଉଛୁ, ବଟରଫ୍ଲାଏ ବି ନେଉଛୁ, ଏଇଟା ବି ନେଉଛୁ, ସବୁ ନେଇଯାଉଛୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆମେ ସବୁ ସାଙ୍ଗମାନେ ମିଶିକି ବାହାରି ଗଲୁ ଯିବା ପାଇଁ ବୈଶାଖୀମେଳା ଦେଖିବାକୁ, କାରଣ ଆଜି ହେଉଛି ଲାଷ୍ଟ ଡେ। ଦେଖନ୍ତୁ ଫ୍ରେଣ୍ଡ, ଫାଷ୍ଟ ଏଣ୍ଟ୍ରିରୁ କେତେ ସୁନ୍ଦର ସୁନ୍ଦର ଚପଲ ସବୁ ପଡ଼ିଥିଲା। ତାପରେ ଏବେ ସବୁ ଦୋକାନ ଖୋଲା ହେଉଛି, କାରଣ ଆମେ 3ଟା ବେଳକୁ ହିଁ ଯାଇଥିଲୁ, ଅଧିକ ସମୟ ଆମ ପାଖରେ ନାହିଁ। 6:30 ପୂର୍ବରୁ ପୁଣି ଆମକୁ ହଷ୍ଟେଲ ଆସିବାକୁ ପଡ଼ିବ, ସେଥିପାଇଁ ଆମେ ଜଲ୍ଦି ହିଁ ପଳେଇ ଆସିଥିଲୁ। ଏବେ ସମସ୍ତେ ଗୋଟେ ଗୋଟେ ଆଣିକି ଦୋକାନ ପକାଉଛନ୍ତି। ଏଠି ବହୁତ ସୁନ୍ଦର ଥିଲା, ଲେହେଙ୍ଗା ସବୁ ବିକ୍ରି ହେଉଥିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ ପ୍ଲାଷ୍ଟିକ୍ ଜିନିଷ, ପ୍ରାଇସ୍ ବି ବହୁତ ହି ଭଲ ଥିଲା। ଆମେ ସବୁ ଟିକେ ଦେଖା ଦେଖି କରିଦେଲୁ। ତାପରେ ନେକ୍ସଟ ଏବେ ମାରିବୁ ପଡ଼ିଆରେ ଏଣ୍ଟ୍ରି। ଦେଖନ୍ତୁ ଫ୍ରେଣ୍ଡ, ପଡ଼ିଆରେ ଏତେ ଲୋକ ବି ନାହାନ୍ତି, ଭଲରେ ଦୋକାନ ବି ଖୋଲା ହେଇନି। ଗୋଟେ ଗୋଟେ ଦୋକାନ ଏବେ ବି ବନ୍ଦ ଅଛି, ଅଳ୍ପ କିଛି ଖୋଲା ହେଇଛି। କିନ୍ତୁ ଆମେମାନେ ଆସିକି ପହଞ୍ଚି ଯାଇଛୁ ଯେହେତୁ, ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କ'ଣ କ'ଣ ସବୁ ଦୋକାନ ଖୋଲା ଅଛି ଆଉ କ'ଣ କ'ଣ ଆମେ ସବୁ କିଣୁଛୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କେତେ କ'ଣ ମଜାମସ୍ତି କଲୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ କେତେ ସାରା ଦୋକାନ ପଡ଼ିଛି, ସବୁ ହ୍ୟାଣ୍ଡଲୁମ୍ର ସମ୍ବଲପୁରୀ ଡ୍ରେସ୍। ତାପରେ ଏଠି ଦେଖନ୍ତୁ, ସବୁ କାଚର ଜିନିଷ ଥିଲା, ମୂର୍ତ୍ତିଠୁ ଆରମ୍ଭ କରି ଚଉରା, ତାପରେ କପ୍, ଡିନର୍ ସେଟ୍ ସବୁ ହିଁ ବହୁତ ସୁନ୍ଦର ଲାଗିଲା। କେତେ ସୁନ୍ଦର ସୁନ୍ଦର ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ଥିଲା, ଦେଖି ବହୁତ ସୁନ୍ଦର ଲାଗିଲା। ତାପରେ ଏଠି ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଥିଲା ପ୍ଲାଷ୍ଟିକ୍ର, ଆପଣମାନେ ତାକୁ ଆଣିକି ଘର ମଧ୍ୟ ସଜେଇ ପାରିବେ। ତ ଆମେ ତ ହଷ୍ଟେଲରେ ରହୁଛୁ, କ'ଣ ବା ସଜେଇବୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, କେତେ ଭଲ ହାର କାନର ବି ଦୋକାନ ବି ଥିଲା। ଆଉ ଏଇସବୁ ଦୋକାନ ଗୁଡ଼ାକ ପ୍ରାଇସ୍ ବି ବହୁତ ହି ଭଲ ଥିଲା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗାମୁଛାର ବି ପଡ଼ିଥିଲା। ଚପଲର ପ୍ରାଇସ୍ ବି ହଁ ଠିକ୍ଠାକ୍ ଲାଗିଲା, ଯେହେତୁ ମେଳା ତ ଟିକେ ଓଭର ପ୍ରାଇସ୍ ତ ରହିବ ନା ମାର୍କେଟ ଅପେକ୍ଷା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ବେଡ଼ସିଟ୍ ମଧ୍ୟ ଏଠି ଥିଲା। ଆମେ ଖାଲି ଜଷ୍ଟ ଓଭରଲୁକ୍ କଲୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପୁରା ଡିନର୍ ସେଟ୍, ସୋଫା ସେଟ୍, ଆପଣ ଯାହା ଚାହିଁବେ କିଣିପାରିବେ। ଏଇଠି ବହୁତ ହି ସୁନ୍ଦର ଥିଲା। ଆର ପ୍ରାଇସ୍ କିନ୍ତୁ ଆମେ ବୁଝିନୁ, କିନ୍ତୁ ଭଲ ଲାଗିଲା। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଆସନ୍ତୁ, ବାଲିଯାତ୍ରା ପଡ଼ିଆରେ ଏଇଟା ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ହାର କାନର ଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡ, ପାଖରୁ ମୁଁ ଦେଖାଉଛି, ମୋତେ ତ ବହୁତ ହି ଭଲ ଲାଗିଲା। ତାପରେ ଏଠି ପଳେଇ ଆସିଲୁ ଆମେ ଦେଖିବା ପାଇଁ ବ୍ୟାଗ୍। ବ୍ୟାଗ୍ ବି ବହୁତ ହି ଭଲ ପ୍ରାଇସ୍ ଥିଲା, 250ରୁ ହିଁ ଷ୍ଟାର୍ଟିଂ ହେଉଥିଲା ସବୁ ବ୍ୟାଗ୍। ବହୁତ ସୁନ୍ଦରର କୁକୁର ଟୟ ଦେଖିଲୁ। ତାପରେ ଟିକେ ବୁଲାବୁଲି କରି ଭୋକ ଲାଗିଲା, ସେଥିପାଇଁ ପଳେଇ ଆସିଲୁ କଟଲେଟ୍, ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇବା ପାଇଁ। ତାପରେ ଖାଇଦେଲୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ହିଁ ଫ୍ରେଶ୍ ଥିଲା। ଏଠି ରୋଜି କିଚେନ୍, ଆପଣମାନେ ତ ଜାଣିଥିବେ, ସେ ବହୁତ ହି ଫେମସ୍। ତ ତାଙ୍କର କିଚେନ୍ ଏଠି ଦେଖିଲୁ, ବହୁତ ହି ଭଲ ପ୍ରାଇସ୍ ଥିଲା। ଦୁଃଖର ବିଷୟ କି ସେଦିନ ଗୁରୁବାର ହେଇଥିବାରୁ ମୁଁ କିଛି ବି ଖାଇପାରିଲିନି। ମୁଁ ପଳେଇ ଆସିଲି ଫାଲୁଦା ଦୋକାନ ପାଖକୁ ଟିକେ ଫାଲୁଦା ପିଇବା ପାଇଁ।
କେମିତି ଲାଗୁଛି ତୋତେ? କେମିତି ଲାଗୁଛି ତମକୁ? କେମିତି ଲାଗୁଛି ପାଣି? ପାଣି କେମିତି ଲାଗୁଛି?
ଲିନାର ମୋର ଫାଲୁଦା ପିଇକି ପଳେଇ ଆସିଲୁ ନେକ୍ସଟ ଗୁପଚୁପ୍ ଦୋକାନକୁ। ଦୁଃଖର ବିଷୟ, ଏଇ ତିନି ଜଣ ଖାଉଛନ୍ତି ଗୁପଚୁପ୍, କିନ୍ତୁ ମୋର ତ ଗୁରୁବାର, ଆପଣମାନେ ଜାଣିଥିବେ, ମୁଁ କିଛି ଖାଉନି। ମୁଁ ତାଙ୍କୁ ଅନେଇକି ଖାଲି ଦେଖୁଛି, ରୁହ, ତମର ମାନଙ୍କର ଆଜି ପେଟ କ'ଣ ହେବ, ମୋତେ ନ ଦେଇକି ଖାଉଛ। ଲିନାର ଏକ୍ସପ୍ରେସନ୍ ଟିକେ ଦେଖ, ତାପରେ ବର୍ଷାର ତ ପାଟିରେ ଜେଗା ବି ହେଲାନି। ତାପରେ ଖାଇ ପିଇକି ପଳେଇ ଆସିଲୁ ଟିକେ ଥଣ୍ଡା ପିଇବା ପାଇଁ। ଗୁପଚୁପ୍ ଖାଇକି ରାଗ ହେଲା, ତାପରେ ମଗେଇଦେଲୁ ଥଣ୍ଡା। ଲିନା ପିଇଲା ସ୍ପ୍ରାଇଟ୍, ମୁଁ ପିଇଲି ମାଜା, କାରଣ ମୋତେ ମାଜା ବହୁତ ହି ଭଲ ଲାଗେ। ତାପରେ ବର୍ଷା ପିଇଥିଲା ଥମ୍ସ ଅପ୍। ସରି ଫ୍ରେଣ୍ଡ, ଆପଣମାନଙ୍କୁ ଦେଇପାରୁନି, ମୁଁ ଦେଖେଇକି ସବୁ ନିଜେ ନିଜେ ପିଇ ଦେଉଛି। ନେକ୍ସଟ ଏଇଠି ଷ୍ଟେଜ୍ ଉପରେ ପ୍ରୋଗ୍ରାମ୍ ହେଉଥିଲା, ଛୋଟ ପିଲାମାନେ ବହୁତ ହି ଭଲ ଡ୍ୟାନ୍ସ କରୁଥିଲେ। ତାପରେ ନେକ୍ସଟ ପଳେଇ ଆସିଲୁ ଦୋଳି ପାଖକୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ସାରା ଦୋଳି ପଡ଼ିଛି, କିନ୍ତୁ ଆମେ ଏଠି ବସିପାରିବୁନି। ଦୁଃଖର ବିଷୟ ଏଇଟା କି 3ଟା ବେଳୁ ଦୋଳି ଷ୍ଟାର୍ଟ ହେଇନଥିଲା, 5:30, 6ଟା ବେଳକୁ ଦୋଳି ଏବେ ଷ୍ଟାର୍ଟ ହେଲାଣି, କିନ୍ତୁ ସନ୍ଧ୍ୟା ହେଇଗଲାଣି ଆଉ ବହୁତ ବି ଧୀରେ ଧୀରେ ଭିଡ଼ ହେଲାଣି। ଆମେ ଏବେ ଯଦି ବାହାରିକି ନ ଯିବୁ, ତାହେଲେ ଆମେ 6:30 ଭିତରେ ପହଞ୍ଚି ପାରିବୁନି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ହି ସୁନ୍ଦର ଦୋଳି ଲାଗିଥିଲା। ଆମେମାନେ ତ ବସିପାରିଲୁନି, ଆପଣମାନେ ଯଦି ଚାହିଁବେ ଆସିକି ବସିପାରିବେ।
ଷ୍ଟାର୍ଟିଂରେ ଆମେ ଖାଲି ବ୍ୟାଗ୍ ଦେଖିଥିଲୁ, କିନ୍ତୁ କିଣିନଥିଲୁ, କାହିଁକି ଧରି ଧରି ବୁଲିବୁ ବୋଲି। ଏବେ ଆସିଲୁ ବ୍ୟାଗ୍ କିଣିବା ପାଇଁ। ଜଲ୍ଦି କିଣିକି ଆସିକି ବସିଗଲୁ ଆମେ ଅଟୋରେ। ଦେଖନ୍ତୁ ଫ୍ରେଣ୍ଡ, ମୋ ସାଙ୍ଗମାନେ କ'ଣ ହେଉଛନ୍ତି ଅଟୋ ଭିତରେ। ଡେରି ହେଲାଣି, 6ଟା ବାଜିଗଲାଣି ଅଲରେଡ଼ି। ସେଥିପାଇଁ ଜଲ୍ଦି ଯିବା ପାଇଁ ଆମେ ବସିଗଲୁ ଅଟୋରେ। ଅଟୋ ମଧ୍ୟ ଆମର ଦେଲା ଛାଡ଼ି। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଲେଜରେ। ଦେଖନ୍ତୁ ଫ୍ରେଣ୍ଡ, କଲେଜ ଆମର ବହୁତ ହି ସୁନ୍ଦର ଭାବରେ ସଜା ହେଇଛି, କାରଣ ଆମ କଲେଜର ଫାଉଣ୍ଡେସନ୍ ଡେ ଆସୁଛି ଆଗକୁ। ସେଥିପାଇଁ ବହୁତ ହି ସୁନ୍ଦର ସଜା ହେଇଛି ଆମ ଶୈଳବାଳା ଅଟୋନମସ୍ କଲେଜ, କଟକ। ଫାଇନାଲି ବୁଲିବାଲିକି ପଳେଇ ଆସିଲୁ ଆମେ ଆମର ହଷ୍ଟେଲକୁ, ମଧୁସୂଦନ ଓଲ୍ଡ ହଷ୍ଟେଲ। ତ ଫ୍ରେଣ୍ଡ, ବହୁତ ହି ଦୁଃଖ ଲାଗୁଛି। ଏଇଟା ଥିଲା ଆମର ଲାଷ୍ଟ ମେଳା, କାରଣ ଆ ପରଠୁ ଆମର ଏକ୍ଜାମ୍ ସରିଯିବ 25ରେ, ଆଉ ଆମେ ସମସ୍ତେ ପଳେଇବୁ ଘରକୁ। ପହଞ୍ଚିଗଲୁ ଆସିକି ରୁମ୍ରେ। କ'ଣ ସବୁ ଆଣିଛୁ ଚାଲନ୍ତୁ ଦେଖିବା। ବ୍ୟାକଗ୍ରାଉଣ୍ଡ ବହୁତ ହି ଖରାପ ହେଇଛି, ତ ଟିକେ ସ୍କିପ୍ କରିବେ। ହଷ୍ଟେଲରେ ଯେତେ ସଜାଡ଼ିକି ରଖିଲେ ବି ଏମିତି ହେଇଯାଉଛି ଅସନା।
ଆଉ ପ୍ରାଇସ୍ ବହୁତ ହି ଭଲ ଥିଲା, 250 ନେଇଛି। ଆଉ ଏଇଟା, ଏଇ ବ୍ୟାଗ୍ଟା ବି ଆଣିଛୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ନେଇଛି 300। ତାପରେ ଏଇ ବ୍ୟାଗ୍ଟା ପୁରା କ୍ୟୁଟ୍ ଲାଗିଲା, ବହୁତ ହି ଭଲ ଏମ୍ବ୍ରଏଡ଼ରୀ କାମ ବି ହେଇଛି। ଏଇଟା କିନ୍ତୁ ନେଇଛି 100 ରୁପିସ୍। ତାପରେ ଏଇ ପ୍ୟାଣ୍ଟ ଆଣିଛୁ, ପ୍ୟାଣ୍ଟ ବି ବହୁତ ସୁନ୍ଦର ଲାଗିଲା। ଏଇଟା ବି 150 ଥିଲା। ତାପରେ ଏଇ କିଛି ଆଣିଛୁ ବ୍ୟାଣ୍ଡ, ତାପରେ ପେନସିଲ୍, ଏଇଟା ଗୋଟେ ଆମ ଗାଁର ଗୋଟେ ଛୋଟ ଛୁଆ ପାଇଁ ଆଣିଛୁ। ତାପରେ ଇୟରବଡ଼ ବି ଆଣିଛୁ, ବାସନ ମଜା। ତାପରେ ପାଟି ଖଟା ମିଠା କରିବା ପାଇଁ ଆଣିଛୁ, ବଲ୍ସ ଭଳିଆ ହେଇଥିଲା, ଭଲ ଲାଗିଲା ତ ନେଇ ଆସିଲୁ। ତାପରେ ଏଇ କ୍ଲିପ୍ ବି ଆଣିଛୁ। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ କ'ଣଟା ଭଲ ଲାଗିଲା ଆଉ ପ୍ରାଇସ୍ ଭଲ ଲାଗିଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରିବେ।
ପେଙ୍ଗୁଇନ୍ କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ଏଇଟା ଆମେ ଆଣିଛୁ 250ରେ। ଏଇଟା ବର୍ଷାକୁ ବହୁତ ହି ଭଲ ଲାଗିଲା। ତାପରେ ଏଇ ଚକୋଲେଟ୍ ଆଣିଥିଲୁ 50 ଟଙ୍କା ଦେଇକି। ମୁଁ ଯାଉଛି ଖାଇବି ଚକୋଲେଟ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର।